ହାତ ଦେଖେଇକି ପୁଣି ଆଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିଲା ପୁଣି।
ପ୍ଲେଟ୍ ଚଢୁ ଆଉ ଦେଇଦେଲି ସକାଳେ, ଦେହ ଭଲ ନାହିଁ।
ଚଢୁ ଆଉ ଉଡେଇ
ବୋଲି କହିଲା ଯେ ସେଟା ପାଇଁ ରହୁଛି ଆଜି ଗୋଟେ ଦିନ ରହ। Hello friends, welcome to our blog. ତ ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ପୂଜା ସହିତ କିଛି ପ୍ରାଙ୍କ କରିବା ପାଇଁ ଯାଉଛି। ମାନେ ପ୍ରାଙ୍କଟା ହେଉଛି, ତାଠାରୁ ମୁଁ ଟିକେ ଅଲଗା ଡିଷ୍ଟାନ୍ସରେ ରହିବି, ତାକୁ ମୋ ପାଖରେ ବସେଇ ଦେବିନି, ତା ସହିତ ବି ଗୋଟେ ଚିଡ଼େଇଲା ଭଳିଆ ବିହେଭିଅର୍ କରିବି। ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ତ ଏବେ ସେ ରୋଷେଇ କରୁଛି, ଦେଖିବା ମୁଁ ଶୋଇଥିବି, ଯଦି ସିଏ ଆସିବ ତାପରେ ସେଠୁ ପ୍ରାଙ୍କଟା ଷ୍ଟାର୍ଟ କରିବା। ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦେବେ। 1 2 3 4।
ବାह, ଇଏ ଖାଇବା ଦେଲ କି ମାଛକୁ?
ଦେଲି ସକାଳେ।
ଦେଲ? ସତ କୁହ, ମୁଁ ବି ଦେଇଦେଲି।
ତାର ପାଳ ପୁରେଇ ଦଉନା।
ମତେ କି ଜଣା ତମେ ଦେଇଛ ବୋଲି।
ଏଇତ ବେଶୀ ଖାଇଲେ ମରିଯିବେ ମାଛ। ଦେଉଳ ପଚାରେ 10 ଟଙ୍କା ଦେଲା ସକାଳେ।
ହଁ କି? ମୁଁ ଜାଣୁନି, ମୁଁ ଦେଇଦେଲି ଆଉ ଥରେ। କିଏ ତମେ ଡ୍ୟୁଟି ନାହିଁ ବୋଲି ଖାଲି ମୋବାଇଲ ଦେଖୁଛ ଖାଲି।
କାହାକୁ ଦେଖିବି?
ମତେ। ବାକି ଥଣ୍ଡା ହଉଛି ରେ ବା। କିସ ହେଲା?
ଉଠ, ସାଇଡ୍ ଦିଅ।
କି କଣ ଅଛି କି ଏଠି?
ଯ ଟିକେ
କି ପାଇଁ?
ଯ।
ଯ ବୋଲେ?
ଟିକେ ଘୁଞ୍ଚ।
କଣ ପାଇଁ?
ଘୁଞ୍ଚ ହେଲା।
କି ନୂଆ ଦେଖୁଛ? ପଡ଼ିଶାର ମାଇନ ଭଳିଆ ଲାଗୁଛି।
ପଡ଼ିଶା।
ପଡ଼ିଶା ଘର ଭଳିଆ ଲାଗୁଛି କି ଘୁଞ୍ଚ ଦଉଛ ଯେ?
ମୋ ପାଖରେ ଡିଷ୍ଟାନ୍ସ।
କି?
ହେଲା ଟିକେ କହିଲେ ଶୁଣିବାର ଅଛି କୋଉଟା ଗୋଟେ। ତ କାରଣ ଗୋଟେ ଅଛି, ମୁଁ କହିବି ଗୋଟେ।
କଣ କୁହନ୍ତି?
ଗୋଟେ।
କଣ କୁହ?
ନା, ତୁ ଘୁଞ୍ଚ।
ଥଣ୍ଡା ଫଣ୍ଡା ହଉଛି ମତେ, ଟିକେ ବସିଲେ।
ଥଣ୍ଡା ହଉଛି।
ହଁ, ତମକୁ ଦେଇ ପଡୁଛି ନହେଲେ ସବୁ ଯାକ।
ଯା।
ଆଉ ସେମାନେ କିଏ କାହା ସହିତ କଥା ହଉଛ ନା?
ମୋ ପାଖେ ଡିଷ୍ଟାନ୍ସ ରୁହ ଅଛି।
କଣ ସିକ୍ରେଟ ଥିବ, ସେଟା ପାଇଁ ମେଣ୍ଟେନ କରୁଛ?
ସିକ୍ରେଟ ଥାଉ ନଥାଉ, ତମ କାହିଁକି ଡିଷ୍ଟାନ୍ସ ରୁହ, ଡିଷ୍ଟାନ୍ସ ରହିବ।
ଦେହ ଭଲ ନଥିଲା, ଟିକେ ଥଣ୍ଡା।
ହ୍ୟାଲୋ, ଗୋଟେ ଥର କହିଲି ମାନେ ଡିଷ୍ଟାନ୍ସ ରହିବ।
ଡିଷ୍ଟାନ୍ସ ମାନେ କଣ?
ଅଲଗା ଟିକେ।
ଅଲଗା।
ଯା, ମୁଁ ଯେତେବେଳେ କହିବି ସେତେବେଳେ ଆଇବ।
ହଁ, ମୁଁ ଟିକେ ପଡୁଛି ରାଜା ତ।
ଦାନ୍ତ ଛତିଆ କରିକି ଆହୁରି ପାଖ ଆଉଛି, ଚାଲ।
କିଏ ପାଇଁ ଡ୍ରାମା?
ଡ୍ରାମା ନାହିଁ, ସତ। ଚାଲ। ସକାଳେ ଗୋଟେ କାରଣ ହେଇଛି, ସେଥିପାଇଁ ଡିଷ୍ଟାନ୍ସ ରଖୁଛି।
କିଛି।
ସତ, ମୁଁ ହାତ ଦେଖିକି ଆଇଛି।
ମତେ ଆଉ ଭୁଆଁ ବୁଲଉନା।
ହାତ।
କାହାକୁ ଦେଖିଛ ହାତ?
ହଁ, ଜ୍ୟୋତିଷକୁ ଦେଖିକି ଆଇଛି।
ଏଠି କିଏ ନାହାନ୍ତି ଜ୍ୟୋତିଷ।
ଅଛନ୍ତି, ରାସ୍ତାରେ ଦେଖିକି ଆଇଲେ।
ମିଛ କହୁନ ମତେ ବେଶୀ।
ସେଥିପାଇଁ ଡିଷ୍ଟାନ୍ସ ରୁହ ବୋଲି କହିଲା ଯେ, ସେଟା ପାଇଁ ରହୁଛି। ଆଜି ଗୋଟେ ଦିନ ରହ।
କି ପାଇଁ?
କହିଲା ପରା ସେ।
କଣ କହିଲା ମତେ କହିଲ?
ଡିଷ୍ଟାନ୍ସ ରୁହ ଆଜି।
କି ପାଇଁ ମତେ କହୁନ? ବସିଲେ କଣ ପ୍ରୋବ୍ଲେମ ହେଇଯାଉଛି?
ବସିଲା କଥା ନାହିଁ, ପାଖରେ ଥିଲେ ଦେଖ, ମୋ ହାତ ଦେଖେଇବାରୁ ତମର ଆଗକୁ ସକ୍ସେସଫୁଲର କାରଣ ହେଉଛି ତମର ବିବି, ତମର ୱାଇଫ୍ ବୋଲି କହିଲା।
ବୋଲେ ମୁଁ ଥିଲେ ସକ୍ସେସ୍ ହେଇପାରିବନି?
ହୁଁ। ସେଥିପାଇଁ ପୁରା ଗୋଟେ ହାତ ପୁରା ଡିଷ୍ଟାନ୍ସ ରହିବ।
ମିଛ କଥା କାଇଁ କହୁଛ?
ସତ କଥା।
କହ, ଜ୍ୟୋତିଷକୁ ଏମିତି କାରଣ କେବେ ଦବନି।
କହିଲା, ସେଥିପାଇଁ ତ ମୁଁ ତୋତେ କହୁଛି, ନହେଲେ ମୁଁ ତୋତେ କ'ଣ କହିବି?
କେବେ ତ ହାତ ଦେଖାଉନଥିଲ।
ଦେଖାଉନଥିଲି କ'ଣ ପାଇଁ ମୋତେ ସକ୍ସେସ୍ ମିଳୁନି, କ'ଣ ପାଇଁ ବୋଲାରୁ ମୁଁ କହିଲି ତ, ସେ କହିଲା କି ତମର ବିବିଠୁ ହାତ ଗୋଟେ ହାତ ଦୂରରେ ରୁହ ଗୋଟେ 4-5 ଦିନ, ତାପରେ ତମକୁ ଜଣା ପଡ଼ିବ।
ସତ କୁହ। ନାଇଁ।
ହଁ।
ହୁଁ। ସ୍ତ୍ରୀ ହଉଛି ସ୍ୱାମୀର ସକ୍ସେସର କାରଣ ହେଇପାରିବ ସିନା, ଫେଲିୟରର କାରଣ କେବେ ହେବନି, ହେଲା।
ପୁରୁଣା ପାଠର ଆଉ ଆଲୋଚନା ନାହିଁ, ସେ ସରିଲା। ଏବେ ସେ ସେମିତି କହିବାରୁ ମୁଁ ସେମିତି କରୁଛି।
ସତ ମତେ କହିଦିଅ, ପରେ ପରେ କହିବ ମୁଁ ଦେବି।
ତ କ'ଣ ହସୁଛୁ ଟିକେ? କ'ଣ ସିରିୟସ୍ ନାହିଁ କି?
କହ, କୋଉଠି ଦେଖେଇଲ ମତେ ହାତ କହିଲ?
ଆଇଲା ବେଳେ ସକାଳେ ଚାଲି ଯାଇଥିଲି ନା, ସେ ଛକରେ ଥିଲା।
କଣ କହିଲା?
ୱାଇଫ୍ ଦୂରରେ ରହୁ। ସେତେବେଳେ କାହାକୁ ଜଣାଥିଲା?
ଦେଖେଇ, ହାତ ଦେଖେଇ ବାହାରିଲନି।
ହାତ ଦେଖିକା ବାହା ହେଇଥିଲି।
କାହାର, ମୋର ନା ତମର?
ମନା ତମର ହେଲେ।
ଏତେ ତମ ଡ୍ରାମା କରୁଛ, ହେଲା।
ଡ୍ରାମା ନାଇଁ ବେ, ସତ। 4 ଦିନ ରହିଲେ ଦୂର କିଛି ହେଇଗଲା।
ଦେହ ଭଲ ନାହିଁ, ମେଡିକାଲ ନେବି, ଏମିତି ଚିନ୍ତା ଯା କିଛି ଲାଗୁନି। ଯୋଗୁ ହାତ ଦେଖେଇକି ପୁଣି ଆଙ୍କୁ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ କହିଲା ପୁଣି।
ପ୍ଲେଟ୍ ଛୋଡ଼ ଆଉ ଦେଇଦେଲି ସକାଳେ, ଦେହ ଭଲ ନାହିଁ।
କଣ ହେଲେ ମୁଁ ତମେ ଖାଇନ କି?
କୋଉଟା?
ତମେ ଖାଇନ?
ମୋ ଦେହ ଭଲ ଅଛି, ମୁଁ ଖାଇଲି।
ହେଲେ ଦେହ ଭଲ ନଥିଲେ ଖାଇବେନି, ଭାତ ଖାଇପାରିବେନି ଆଉ
ହଁ, ପୁରୀ ଖାଇ ଗୋଟେ ତୋ ପାଖକୁ ଆଉନା।
ରୁହ ଟିକେ, ମୁଁ ଟିକେ ଆରାମରେ ଟିକେ ବସିବି।
ଡିଷ୍ଟାନ୍ସ।
ଛୁଞ୍ଚ କାହିଁକି ହେଲେ ମତେ?
କ'ଣ ଆଉଛୁ ବୋଲି ମାରୁଛି।
ଥାଉ।
ଏବେ ବେଶୀ ନାଟକ କରନା, ହେଲା। ସବୁବେଳେ ହସୁଥିଲି, ଡ୍ରାମା କରନା, ସତ କଥା ଏଠୁ।
ମିଛ କହୁଛି।
ହେ, ଥଣ୍ଡା ହେଇଯାଇଛି, କୁଆଡ଼େ ରୋଗ ଯାଟେ ଗୋଟେ।
କେବେ ଡାଉନଥିଲା। ପାଠ କେବୁ ନବ କୁହ ମେଡିକାଲ?
କ'ଣ 4 ଦିନ ପରେ।
କି?
କ'ଣ ହେଇଛି ତ ମେଡିକାଲରେ?
ବାଇକରେ ବସେଇବନି ପରା ନା, ୱାନ୍ ହ୍ୟାଣ୍ଡ ଡିଷ୍ଟାନ୍ସ ବୋଲି ତଳ ପକେଇଦବ।
ଦର୍ଶନ ମଝିରେ ବସିଲେ ନେବି, ନ ନେବି।
କଣ ଲାଗିଛି? ଆରେ।
ଛୁନା ବେ।
କଣ ନୂଆରେ ଶିଖିଲ ତମେ? କେବେଠୁ ମାନୁଛ ଏଇ ଜ୍ୟୋତିଷ କହି ଯାକ? ଏଇ ଯା ସବୁ ଠିକ ନାହିଁ।
ସେଥିପାଇଁ ତ କହୁଛି ଦୂର ରହ ବୋଲିକି।
ମିଛ କହୁନ, 4 ଦିନ କିଏ ସକ୍ସେସ୍ ହବ କି?
ଜଣା ତ ପଡ଼ିବ ନା।
ଲୋକ 10 ବର୍ଷ ସକ୍ସେସ୍ ଲାଗୁଛି, ତାଙ୍କ ପୁଣି 4 ଦିନ ୱାଇଫ ଟୁ ଡିଷ୍ଟାନ୍ସ ରହିଲେ ପୁଣି ସକ୍ସେସ୍ ଯିବ। ସେ ଜ୍ୟୋତିଷକୁ ଧରି ବାଡ଼େଇବାର ଅଛି। ଫୋନ କରି କହିବି ରୁହ।
କାହାର?
ଘରେ ଜ୍ୟୋତିଷକୁ ଦେଖେଇଲେ ପୁଣି ଆଙ୍କେ।
ମୋର ଭଲ ପାଇଁ ସମସ୍ତେ ହଁ ବୋଲେ। ଅଧିକ କିଏ ଦାଣ୍ଡରେ ଶୁଆ ବୋଲି କହିଲା ନାହିଁ, ନହେଲେ ଦାଣ୍ଡରେ ଶୁଆଇ ଦେଇଥାନ୍ତି।
ଖେଳନା ହେଇଛି ତ, ଯୋଉଠି କହିଲେ ସେଠି ଶୁଣିଦେବି ମୁଁ ଏଠିକା ଭଲ।
ରହ ବେ, କହିଲି ଶୁଭୁନି ତୋତେ?
ଏଇଟା ଦେଖ, ଗୋଟେ ଥର ଲାଷ୍ଟ ମାତ୍ର, ମୁଁ ଆଉ ଏଠିକି ଆଇବିନି ମୁଁ।
ସେଟା ତ କହୁଛି ତ, ଓଡ଼ିଆ ବୁଝୁନି କି? ଏଠିକି ଆଉନା। ମେଣ୍ଟେନ୍ କରିବା କଥା କହିଲି ଶୁଭୁନି, ଶୁଣିବାର ଅଛି।
ମୁଁ ହେଲେ ଜ୍ୟୋତିଷକୁ ଦେଖେଇବି। ମୋର ପାଳନ କରିକି ଡ୍ରାମା କରୁଛି।
ପାରେ ତତେ ନାଇଁ। ଡିଷ୍ଟାନ୍ସ ବାଡ଼ିକି ମୋ ଡାକ।
ମୋ ରୋଷେଇ ମୁଁ ମୋଠୁ ତ ଦୂରେଇ ରହିବ, ମୋର ରୋଷେଇ କାହିଁ ଖାଇବ ତମେ?
ବେଲାରେ ଘାଣ୍ଟ, ହାତରେ କେବେ ଘାଣ୍ଟିବ?
ହାତରେ?
ଡିଷ୍ଟାନ୍ସ ଘାଣ୍ଟିବ।
ହାତରେ ତ ରୋଷେଇ କରି ନା, ହାତରେ ତ କାଟିବି ନା।
ନାଇଁ, ହାତରେ କାଟୁନି, ଛୁରୀରେ କାଟିଲେ ଚଳିବ ବୋଲି କହିଲେ ସେ।
ମୁଁ କରିନି ତ ଆଜି ରୋଷେଇ। ବାହାରେ ଖାଉଛ ଖାଅ, କ'ଣ ସେ ଜ୍ୟୋତିଷଙ୍କ ପାଖକୁ ଯାଇ ଖାଇଲେ ଖାଅ, ନହେଲେ କ'ଣ କଲେ କର।
ପରିବା କାଟ, ମାତ୍ର ଛୁଉନ। ଛୁଇଁଲେ ଧୋଇ ଦିଅ, ଧୋଇକି ରାନ୍ଧ। ରାନ୍ଧିଲା ପରେ ଡିଷ୍ଟାନ୍ସରେ ରଖ, ତାପରେ ମୋତେ ଡାକ, ମୁଁ ଖାଇବି। ଡିଷ୍ଟାନ୍ସ ମେଣ୍ଟେନ୍ କର ବୋଲି କହିଲେ।
ସେଟା ପାଇଁ ଆଉ ଗୋଟେ ରୁମ୍ ଖୋଜି ଦିଅ ହେଲେ ସେଠି ରହିବୁ ଦର୍ଶନ ହେଇ। ମୁଁ ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
କି ପାଇଁ? ଦାଣ୍ଡରେ ଗୋଟେ ପଟି ପକେଇ ସରିଲା, ରୁମ୍ ଲୋଡ଼ା ତୁମକୁ।
ଆଉ କ'ଣ ସେଫ୍ଟିରେ ରଖିବ ନା, ଆଉ ଯୋଉଠି ସେଠି ରହିଦେବୁ ନା କ'ଣ? ମୁଁ ତ ଆଜି ତମେ ଡିଷ୍ଟାନ୍ସ ଦରକାର ପରା। ଡିଷ୍ଟାନ୍ସ ଦଉଛି ରୁହ। ମୁଁ ରୋଷେଇ କରିନି, କିଛି କରିନି। ତମେ କେମିତି ଖାଉଛ ଖାଅ, ନହେଲେ ସେ ଜ୍ୟୋତିଷଙ୍କ ପାଖକୁ ମାଗ ଯାଇକି, ନହେଲେ କ'ଣ କରୁଛ କର। ଡିଷ୍ଟାନ୍ସ ରହିବ ପରା।
ଯାଅ, ସିଧାସଳଖ ରୋଷେଇ କର।
ମୁଁ ଏଠି ବଇବି, ମତେ ହାଲିଆ ଲାଗୁଛି।
ହ୍ୟାଲୋ।
ବଇବିନି କି ହେଲେ ମୁଁ ବସିନି କି?
ମଣ୍ଡି ମାଗିନା କହିଲେ ଶୁଣୁନି।
ସକାଳୁ ଖାଲି ପଡ଼ିକି ଅଛନ୍ତି, ମୁଁ ସବୁ କାମ ସାରିକି ଆସିକି ଟିକେ ବସି ବି ପାରିବିନି ମୁଁ।
ମତେ ଭଲ ପାଉନି, ମୋର ଭରସା ନାହିଁ କି ସେ କ'ଣ କହିଲା, ତା ମୋ ପ୍ରତି କ'ଣ ହବ ତତେ କିଛି ଜଣା ପଡୁନି।
ତମେ ଏଇଯା କେବେଠୁ ବିଶ୍ୱାସ କଲ ଏଇଯା? ସତ।
ମୁଁ ବିଶ୍ୱାସ କରୁଛି ଭଗବାନଙ୍କୁ ଆଉ ସେ ଜ୍ୟୋତିଷ ଲୋକ ଯାହା ମତେ ବେଶୀ ଇଏ।
ଏଇଯା ସତ ନାହିଁ ହେଲା। ହଁ, ମତେ ଧରିକି ନିଅ, ମୋ ଆଗରେ ଯଦି କହିଲା ବେଲେ ମୁଁ ମାନିବି।
ସେ ଝିଅ ପିଲା ଥିଲେ ତାର ଜ୍ୟୋତିଷ କାମ କରୁନି।
ମତେ କାମ କରୁନି। ଠକ, ତମେ ଗୋଟେ ଠକ, ସେ ଗୋଟେ ଠକ। ଝିଅ ପିଲା ଥିଲେ ତମେ ଦଉନି।
ଏଇଟା ଗଣା ଫୋନ ହେଇଯାଉଛି ପୁଣି। ମୋ କଥା ଶୁଣିବ, 4 ଦିନ ଗୋଟେ ଶୁଣିପାରିବନି।
ହଉ, ଡିଷ୍ଟାନ୍ସ ରହିବାକୁ ଚାହୁଁଛ ତ?
ହଁ।
ଯାଅ, ମୁଁ ଶୋଇ।
ମୁଁ ଶୋଇବି, ତୁ ଯା।
ମୁଁ ପ୍ରେଗନେଣ୍ଟ ହେଇଛି ନା ତମେ ହେଇଛ? ମତେ ବେଶୀ ରେଷ୍ଟ ଦରକାର ନା ତମକୁ ଦରକାର?
ରେଷ୍ଟ ଦରକାର, ଦାଣ୍ଡରେ ଶୁଣୁନୁ।
ଦେଖୁନୁ କେମିତି କେୟାର ନାହିଁ ନାଇଁ ଟିକେ ହେଲେ।
କେୟାର କରିବି ଯା, ଏଠୁ କେୟାର କରିଦେବି।
ନା, ମୁଁ ଏଠି ଶୋଇ।
ଟେବୁଲ ଫୋନ ନେଇକି ପଳଉଛ।
ନା, ଗାଁର ଭଳିଆ ବାହାରେ ଥିଲେ ଯେମିତି ବାହାରେ ରଖୁଛନ୍ତି ସେମିତି ମେଣ୍ଟେନ କରିବ ନା କଣ?
ଠିକ କଲେ ଭଲ ନା।
ନା, ମତେ ନିଦ ଲାଗୁଛି। ମୁଁ ଶୋଇବି।
କହିଲେ ଶୁଣୁନୁ ଯେ। ଯା, ତୁ ରୋଷେଇ କରୁଛୁ।
ମୁଁ କରିବି।
ମୋ ପାଖକୁ ଯା।
ଆଉନି ତମ ପାଖକୁ, ରହୁଛି ଦୂରରେ।
ଯା ପଳା।
ଲାଷ୍ଟ ମୁଁ ଆଇବି। ମୁଁ ଶୋଇବି ଏଇଠି, ମତେ କିଛି ଜଣା ନାହିଁ ତମେ କଣ କରିବ।
ଦେହ ଭଲ ନାହିଁ ପୁରା, ସବୁବେଳେ ଦେହ ଭଲ ଲାଗୁନି, 4 ଦିନ ହେଲା ଶୁଣୁଛି।
ତମକୁ ହେଲେ ତମେ ଜାଣିଥାନ୍ତ।
ମତେ ହଉନି ପରା, ମୁଁ କଣ?
ଶୋଇ ଦେଇଛୁ ମତେ।
ମତେ ହବ ନାହିଁ।
କି ପାଇଁ?
ତମ ପାଖକୁ ଆଇଲେ ହବ ପୁଣି।
ହଉ, ହେଲେ ଜାଣିବ ନା।
କଣଟା?
ହଉନି ହଉନି ବୋଲୁଛ ଟିକେ ଜାଣିବ।
ଆଉ ଟିକେ କାନ୍ଦି ପକାଉଛି କିଛି ନାଇଁ ରେ, ମିଛ ଯାକ। କାନ କାନ ହେଇଯାଉଛି। ପ୍ରାଙ୍କ କରିବା ପାଇଁ କହୁଥିଲି। ଆଉ ତୁ ଯଦି ସିରିୟସ ରେ ଆଉ କି ଆର ଭଳିଆ ପ୍ରାଙ୍କ କରିବ ତ କି ସବୁ ଏତିକି ମିନିଟ୍ ଏମିତି ହେଇଯାଉଛି ଆଖି।
ମିଛ କହୁଛ।
ଏ ସେ ଆଉ କାର ଭଳିଆ ପ୍ରାଙ୍କ କରୁଛୁ, କେତେ କାନ୍ଦୁଛୁ? ମୋର ପ୍ରାଙ୍କରେ କେତେ କାନ୍ଦି ପକଉଛୁ ବୋଲେ।
ହଁ, ଏବେ ତମେ ପ୍ରାଙ୍କ କରୁଥିଲ ନା, ମୁଁ ସତରେ ଏକା ଡିଷ୍ଟାନ୍ସ ମେଣ୍ଟେନ।
କଣଟା?
ସତରେ ଏକା ଡିଷ୍ଟାନ୍ସ ମେଣ୍ଟେନ କର।
ନା, ସତରେ ମୁଁ କିଛି କହିଲି ଭାବିଲିନି। ମୁଁ ଫାଷ୍ଟ ଫାଷ୍ଟ ଲାଷ୍ଟ କାନ କାନ୍ଦ ନେଇଗଲା କହିଦେଲି, କାନ୍ଦି ପକେଇଲୁ କି?
ଆଉ ସ୍ୱାମୀଟା ଯଦି ଡିଷ୍ଟାନ୍ସ ମେଣ୍ଟେନ କର ବୋଲୁଛି ବୋଲେ କ'ଣ ଗୋଟେ କାରଣ ଥିବ ନା?
କାରଣଟା ହେଉଛି ପ୍ରାଙ୍କ, ଆଉ କିଛି ନାହିଁ।
ମେ ବି ସେକେଣ୍ଡ କିଏ ମିଳିଯାଇଥିବ, ନହେଲେ ମେ ବି ଆଉ କିଏ ଭଲ ହଉଥିବ।
ଏଠି କର୍ଣ୍ଣାଟକ ବେଙ୍ଗଲୋରରେ।
କି ପାଇଁ?
ଶୁଖିଲା ଡାଳ ପତ୍ର ଯାକ।
କଣ କରିପାରିବି? କଣ କରିପାରିବି?
ତ ଫ୍ରେଣ୍ଡ, ମୁଁ ଆଙ୍କ ସହିତ ଟିକେ ପ୍ରାଙ୍କ କରିଦେଇଥିଲି। ଦେଖିଲେ ହେଲେ ବି କରିପାରିଲିନି, କିନ୍ତୁ ଲାଷ୍ଟ ଲାଷ୍ଟ ଟିକେ କାନ୍ଦ କାନ୍ଦଣା ହେଲାରୁ କହିଦେଲି।
ଆଉ ଟିକେ ଲଙ୍ଗ କଲନି, କାନ୍ଦିଲେ ଅନେଇଥାନ୍ତ, ଆମର ଜ୍ୟୋତିଷଙ୍କ ପାଠ ଛଡ଼େଇ ଦେଇଥାନ୍ତ।
ଡିଷ୍ଟାନ୍ସ ରହିବା ବୁଝୁନି, ଏମିତି କହିଥାନ୍ତି ବୋଲେ।
କାନ୍ଦି ପକେଇଥାନ୍ତେ। ଦେହ ହାତ ଯାକ ଟିକେ ଥରି ଯାଉଛି।
ଠିକ୍ ଅଛି। ଜର।
ବୋଲେ ଭିତରରୁ ଗୋଟେ ପ୍ରକାର ଡର।